ଟିକେ ଟିକେ ବାସ୍, ଟିକେ ଟିକେ
ବଢ଼ିଆ।
ବଡିରେ ଲାଗିବନି।
ଚିକେନ ପକୋଡ଼ା ଆସିଛନ୍ତି ଆମର। ଆପଣଙ୍କର କ'ଣ ଏଇଠି କହିଲେ, ବଣେଇ ରାଜାଙ୍କର ଝିଅ। ଆପଣ କ'ଣ ହେବେ ବଣେଇ?
ଏଇନା ଯୋଉ ରାଜା ଅଛନ୍ତି, ତାଙ୍କର ମୁଁ ଭଉଣୀ।
ଭଉଣୀ। ଦେଖନ୍ତୁ, ଏଇଠି ନୂଆ ଲୋକ ଆମ ଗହଣରେ ଅଛନ୍ତି, ନୂଆ ଲୋକ ଜଣେ ଦେଖିବେ। ଆଉ ଦେଖନ୍ତୁ, ଆଉ ତାଙ୍କର ଏଇଠି ଜାଗା ପୁରା, ଏଇ ଜାଗାରେ ଦର୍ଜିଂ କହୁଛନ୍ତି। ଆଉ ଏଇ ଜାଗା ପୁରା ବହୁତ ଏରିଆରେ ଆଙ୍କର ସବୁ ଚାଷ ଜମି ଫମି ଅଛି ନାଇଁ? ଦେଖନ୍ତୁ, ଏ ରାଉରକେଲାରେ ରହୁଛନ୍ତି ଏବେ, ରାଉରକେଲାରେ ବି ରହୁଛନ୍ତି, କିନ୍ତୁ ବାକି ଏଇଠି ସମସ୍ତେ ତାଙ୍କର ରହୁଛନ୍ତି, ଦେଖା ଦେଖି କରୁଛନ୍ତି। ତାଙ୍କ ଭାଇ କିଏ, ପୁତୁରା କିଏ, ଏମିତି ସବୁ ଦେଖା ଦେଖି କରୁଛନ୍ତି। ଆଉ ଏଇ ଜାଗା ଏଠି ଦେଖନ୍ତୁ, ଏବେ ପନିର ପକୋଡ଼ା ହେଇଗଲା, ମାଛ ସରିଗଲା, ଚିକେନ ପକୋଡ଼ା ସରିଗଲା, ଏବେ ପନିର ପକୋଡ଼ା ହେଇଗଲା। ଏବେ ମା ଏଇଠି, କାହିଁକିନା ଯେହେତୁ ମୋ ଠାକୁମାଙ୍କର ଆଜି ଶ୍ରାଦ୍ଧ, ସେ ତ ଖାଇବେନି ଆଇଁଷ, ତ ଏବେ ଟୋଟାଲ ବିଲକୁଲ ଖାଇବେନି ବୋଲି କହୁଥିଲେ, କିନ୍ତୁ ଦେହ ତ ଖରାପ, ଡକ୍ଟର କ'ଣ କରିବା, ଆଉ ଏତେ ମାନିଲେ ତ ହେବନି। ଡକ୍ଟର କହିଛନ୍ତି ଯେହେତୁ ଖାଲି ପେଟ କରିବନି, ବୁଲିବେ ବୁଲିବେ ଆଉ ଟିକେ ଟିକେ ସେଇଥିପାଇଁ ଏଇଟା ବିନା ଇଏରେ କରାହେଇଛି, ମାନେ ଟୋଟାଲ ଆଇଁଷ ଛୁଆଁ ହେଇନି। ଏଇଟା ପନିର ପକୋଡ଼ା ଖିଆ ହେଉଛି, ଇଏ ବି ଖାଉଛି। ଆଉ କେମିତି ଲାଗୁଛି କହ?
ଭଲ ଭଲ ଅଛି।
ହଁ, ପନିର ପକୋଡ଼ା ବହୁତ ଟେଷ୍ଟ ବି ହେଇଛି। ଆଉ ଏଇଠି ମାଛ ଦେଖେଇ ଦଉଛି, ଦେଖନ୍ତୁ ମାଛ। ଏଇଠି ମଟନ ସିଝା ହେଇଛି ଶୀଘ୍ର ହବ ବୋଲି। ଆଉ ଆଇଟମ୍ ପୁରା ମାଛ, ଅଣ୍ଡା, ଚିକେନ ଆଉ ମଟନ ସବୁ ହେଉଛି। ମାଛ ଏଇଠି ଭଜା ଫ୍ରାଏ, ଯେଉଁମାନେ ମାଛ ଖାଇବା କଥା ଖାଇଲେ। ଆଉ ଏଇଟା ଏବେ କ'ଣ ହେଉଛି କି? ମଟନ ପାଇଁ ଏଇଟା ରେଡ଼ି ହେଉଛି, ମଟନ କଷା ହେବା ପାଇଁ। ମାନେ ମଟନଟା ଗ୍ରେଭି କରିବେ ନା ତରକାରୀ ହେବ? ହଁ, ଆଚ୍ଛା। ଆଉ କୋଉଠୁ ଆସିଛନ୍ତି କି ଆପଣମାନେ? କୋଉଠୁ ଆସିଛନ୍ତି ରୋଷେଇ ପାଇଁ? କାଳୀ ମନ୍ଦିର ନାଇଁ? ଆଚ୍ଛା, ଏଇ ଆଗରେ କାଳୀ ମନ୍ଦିର ଅଛି, ସେଇ ଜାଗାରୁ ଏମାନେ ରୋଷେଇ ପାଇଁ ଆସିଛନ୍ତି। ଦେଖନ୍ତୁ, ଆଉ ଏଠି ଗାଜର, ପନିର ଫନିର ସବୁ ଥୁଆ ହେଇଛି, ଆଇଟମ୍ ଥୁଆ ହେଇଛି।
ଭିଜେଇ
ଚାଉଳ।
ଆଉ ନାଇଁ, ପନିର ପକୋଡ଼ା।
ପନିର ପକୋଡ଼ା ଅଛି।
ହେଇବା ନା, ନାହିଁ ନାହିଁ, ଅଛି, ଆଣ୍ଟି କହିଲେ ଅଛି ର। ଆଉ ଦେଖନ୍ତୁ, ଗାଜର କଟା ହେଉଛି ଏଇଠି, ଗାଜର ଫାଜର କଟା ହେଉଛି। ଆଉ ମୁଁ ଏଇଠି ବି ବସିବି ଏବେ, ଖାଲି ମୁଁ ଏଇଟା ଟିକେ କରିଦେଇକି ଯାଇକି ମୁଁ ବି ସାହାଯ୍ୟ କରିବି। ଦେଖନ୍ତୁ, ଏଠି ପନିର ଥୁଆ ହେଇଛି। ଆଉ ଏଇସବୁ ଆଇଟମ୍, ଆଉ ଆଇଟମ୍ ତ କ'ଣ କ'ଣ ହବ ଆମେ ଖାଇଲା ବେଳେ ଦେଖେଇବୁ, କିନ୍ତୁ ଆଉ ଦେଖନ୍ତୁ।
ସନ୍ଧ୍ୟାରେ ଜୁମ୍ ଅଛି, ଦେଇଦେ।
ହଁ।
ବଢିଆ।
ଏଇଟା ସବସ୍କ୍ରାଇବ ତ ବଢିବ ନା? ହଁ, ଚାଲ, ହଁ, ଚାଲ ଚାଲ। ଆମର ମେନ୍ ଲୋକ ବା ହେଇ, ଆସ ଆସ। ମେନ୍ ଲୋକ ହଉଛି, ଆକୁ ଟିକେ ଭଲ ଭାବରେ ଦେଖି ଦିଅନ୍ତୁ। ଇଏ ହଉଛନ୍ତି ମେନ୍ ଲୋକ ଆମର। ଚାଲ, କ'ଣ କହିବ କୁହ। ଆଉ ଆଗଥରକ ଆମେ କୋଉଠିକି ଯାଇଥିଲେ? ପ୍ରତିବର୍ଷ ଆମେ ଆସୁ, ପ୍ରତିବର୍ଷ ପିକନିକଟା ଯାହା ହଉ, ଏଇଟା ଗୋଟେ କରୋନା ପରେ।
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ମୋ ପାଖରେ ଏମିତି ଜିନିଷ ଅଛି, କେବେ ଥକିବେନି, କେବେ ରୋଗରେ ପଡ଼ିବେନି, କେବେ ଲେଡିଜ ମାନେ କୌଣସି ହେଲ୍ଦି ହେବେନି, ପେଟ ବାହାରିବନି, ହେୟାର ଫଲ୍ ହବନି, ଆଖି ଅଦୃଶ୍ୟ ହବନି। ତ
କୋଉଠି କ'ଣ ଦୋକାନ, କ୍ଲିନିକ କ'ଣ ସବୁ ଅଛି କହିଦିଅ।
ହଁ, ଛନ୍ଦାର ସବସ୍କ୍ରାଇବ କରନ୍ତୁ। ଛନ୍ଦାର ଆର୍ ଆର୍ ଫାର୍ମାରେ ସବୁ ମିଳିଯିବ। ସେ ସାନିଟାରୀ ମିଳିବ, ଭଲ ଜିନିଷ। କେବେ ଲାଇଫ ଟାଇମରେ ଥକିବେନି, ୟୁରିନ୍ ଇନଫେକ୍ସନ ହବନି, ସ୍କିନ୍ କେବେ ଡ୍ୟାମେଜ ହବନି, ହେୟାର ଫଲ୍ ହବନି, କେବେ ମୋଟା ହବନି। ମୋ ଚ୍ୟାନେଲ, ଛନ୍ଦାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକୁ ମାଗନ୍ତୁ, ସେ ଜିନିଷ ମିଳିଯିବ।
ଆଉ ମୋର ମେଡିସିନ ହୋଲସେଲର ଯେହେତୁ, ସେଇଥିପାଇଁ ମୋ ଦୋକାନକୁ ବି ପ୍ରମୋସନ ପୁରା ଏଇଟା।
ହଁ, ଆର୍ ଆର୍ ଫାର୍ମାରେ ସବୁ ମିଳିଯିବ।
ଆଉ ଚୁକିଙ୍କ
ନ୍ୟୁଟ୍ରିସନ ସ୍ପେଶାଲିଷ୍ଟ, ଫିଜିଓଥେରାପିଷ୍ଟ।
ଚୁକି ହଜବେଣ୍ଡ ନା ଟିକେ କହିଦିଅ ଭଲ ଭାବରେ, ବାସ୍।
ମୁଁ ମିସେସ୍ ସୁଶାନ୍ତ କୁମାର ପତି।
ବାସ୍।
ଆପଣଙ୍କ ପାଖରେ ସବୁ କିଛି ଆଭେଲେବୁଲ, ଫ୍ରିରେ ଟ୍ରିଟମେଣ୍ଟ ନେବେ, ଖାଲି ରିସର୍ଚ୍ଚ ସେଣ୍ଟରରେ ଅଣ୍ଡର ଅବଜରଭେସନ। କେବେ ଅଣ୍ଟା ବଥା ହବନି, ଗୋଡ଼ ହାତ ବଥା ନାହିଁ। ଆମ ଭଳିଆ ଛନ୍ଦା ଭଳିଆ 24 ଆୱାର ପୁରା ଫିଟ୍।
ସେଇଥିପାଇଁ ଲାଇକ୍ ସେୟାର ତ ବନୁଛି ପୁରା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ତା କମେଣ୍ଟ ସୁନ୍ଦର ସୁନ୍ଦର ଦିଅନ୍ତୁ।
ଏକଦମ, ଏକଦମ।
କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଆନ୍ତୁ।
ଏତେ ବଢିଆ ବଢିଆ ଜିନିଷ ଅଛି, ଲାଇଫରେ 100 ବର୍ଷ ବଞ୍ଚିବେ ହେଲେ ନା ଡକ୍ଟର ପାଖକୁ ଯିବେ, ଆଉ ସବୁବେଳେ ଆକ୍ଟିଭ, ସୋର୍ସ ଅଫ ଇନକମ୍ ବି। ଥରେ ରିଙ୍ଗ ମାରନ୍ତୁ, ମୁଁ କହୁଛି।
ଆଉ ଆଗରୁ ଆଙ୍କର ଆଗକୁ ଆଗକୁ ଆଙ୍କର ଭିଡ଼ିଓ ବି ଆହୁରି ଯିବ, ଯଦି ଭଲ ପାଇବା ଦେବେ। ଆଗକୁ ବହୁତ ବହୁତ ଭିଡ଼ିଓ ଯିବ। ଆଉ ଇଏ ମାନେ ଏଇଠି ତାଙ୍କର ଘରଟା କୋଉଠି କହିଲ? ଘର କୋଉଠି କୁହ?
ଛେଣ୍ଡରେ।
ଛେଣ୍ଡରେ ଘର। ଆଉ ଶାଶୁ ଘର କୋଉଠି, ବାପା ଘର କୋଉଠି କହିଦିଅ ସବୁ।
ବାପା ଘର ତ ବେଙ୍ଗଲ ସାଇଡରେ, ବଟ୍ ରାଉରକେଲା ଆଇଜିଏଚ୍ ବର୍ତ୍ତମାନ।
ରହିଲା।
ଆଉ ଯାହା ଦରକାର ଆପଣ ମାନେ ସବୁ ଆଭେଲେବଲ ଅଛି, ଯାହା ଯାହା ଖୋଜିବେ ସବୁ ପୁରା ମିଳିଯିବ।
କମ୍ପ୍ଲେନ ଦିଅନ୍ତୁ, କୌଣସି ହେଲ୍ଥ ଡିଜର୍ଡର ଦିଅନ୍ତୁ, ଆପୋଲୋ, କଳିଙ୍ଗ, ଏମ୍ସ ଫେରେଇ ଦେଇଥିବ, ମୋ ପାଖରେ ସଲ୍ୟୁସନ ଅଛି।
ବାସ୍।
ଡକ୍ଟର ପାଖକୁ ଯିବେ ହିଁ ନାହିଁ।
ଆପଣଙ୍କୁ ସୁନ୍ଦର ଭିଡିଓଟା ମୁଁ ଦେଲି, ଆପଣଙ୍କ ପାଇଁ ଟେନସନ ଫ୍ରି ପୁରା। ଯେତେବେଳେ ଯେତେବେଳେ ରାତି 12ଟାରେ ବି ଆସିଲେ ଆସିକି ନେଇପାରିବେ।
ଛନ୍ଦା ରାଉତ।
ବାସ୍, thank you, ମୋ ତରଫରୁ thank you. ଚୁକି କହିଲ ଏତିକି ବାସ୍। ମୋ ଆଉ ଏଇ ସବୁ ସମସ୍ତେ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ଆଜ୍ଞା। ଏଇ ଭିଡିଓଟି ଆପଣମାନଙ୍କ ପାଖକୁ ଶୀଘ୍ର, ବହୁତ ଶୀଘ୍ର ଯିବ ଆଜି, ବାସ୍।
ମୋର ଇଣ୍ଡିଆ ଟିଭିରେ, ମୋର ଇଣ୍ଡିଆର ୱେଲନେସ୍ ଚ୍ୟାନେଲରେ ଆଜି ମୋର ଗୋଟେ ପ୍ରଡକ୍ଟ ଉପରେ, ସାଇଣ୍ଟିଷ୍ଟ ପ୍ରଡକ୍ଟ ଉପରେ ଡେମୋନଷ୍ଟ୍ରେସନ ଅଛି 8ଟାରୁ। ଯଦି ଚାହିଁବେ, ମୁଁ ଲିଙ୍କ ଛନ୍ଦାକୁ ପଠେଇ ଦେଇଛି, ଶୁଣନ୍ତୁ। ଜିନିଷ କଣ ଆଗ ଶୁଣନ୍ତୁ।
ମୁଁ ଲିଙ୍କଟା ଦେଇଦେବି ଭିଡିଓ ତଳେ।
ଡେସ୍କ୍ରିପସନରେ ବାହାରିଛି।
ଡେସ୍କ୍ରିପସନ ଦେଇଦେବି। ଆଚ୍ଛା, ପଠେଇ ଦିଅ, ପଠେଇ ଦିଅ, ମୁଁ
ଇଣ୍ଟରନ୍ୟାସନାଲ ଜୁମ୍ ଅଛି ଆଜି, ଆପଣମାନେ ଜଏନ୍ କରନ୍ତୁ।
ଆଚ୍ଛା, ଆଉ ଥରେ କୁହ କୋଉଠି ଅଛି?
ଗୋଟେ ଜୁମ୍ ଲିଙ୍କ ପଠାଉଛି ଛନ୍ଦା ମ୍ୟାଡାମ ପାଖକୁ, ତାଙ୍କଠୁ ନେଇଯିବେ। ଶୁଣନ୍ତୁ ପ୍ରଡକ୍ଟ କ'ଣ, ଆମେ ରୋଗରେ କେବେ ପଡ଼ିବାନି କାହିଁକି, ରୋଗ କୋଉଥିପାଇଁ ହୁଏ।
ମୋ ଭିଡ଼ିଓର ତଳେ ଲିଙ୍କଟା ମିଳିଯିବ ଆପଣମାନଙ୍କୁ, ଲିଙ୍କ ମିଳିଯିବ। ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ଆଉ ଏଇ ଯେତେବେଳେ ବି ଯାହା ଦରକାର ଆପଣମାନେ ସବୁବେଳେ ପୁରା ଖୋଲା, ମାନେ ସବୁ ଜିନିଷ ଆପଣମାନଙ୍କୁ ମିଳିଯିବ। ଯୋଉଟାକି ମାନେ ଚୁକି ଯୋଉ ଆମେ ମୁଁ ତ ଚୁକି ସ୍ନେହରେ ଚୁକି ଡାକେ, ତ ତାଙ୍କର ଚୁକି ନାଁ ହେଉଛି ଚୁକି। ଆକ୍ଚୁଆଲିରେ ଆମର ବି ମେଡ଼ିସିନ ହୋଲସେଲର ଆଉ ମାନେ ବହୁତ ବଢ଼ିଆ ସବୁ ଜିନିଷ ରଖୁଛନ୍ତି। ବହୁତ ତାଙ୍କର କହିବା, ତାଙ୍କର ସେ ବି ଜବ୍ କରନ୍ତି, ତାଙ୍କ ଦୋକାନରେ ସିଏ ବି କାମ, ମାନେ ତାଙ୍କର ସବୁ ବୁଝନ୍ତି, ଇଏ କରନ୍ତି। ଆଉ ଦେଖନ୍ତୁ, ସେ ତ କହିଲେ, ଦେଖିଲେ, ଲିଙ୍କଟା ମୁଁ ପଠେଇଦେବି ମୋ ଭିଡ଼ିଓ ତଳେ ଆପଣମାନଙ୍କୁ। ଆଉ ଭିଡ଼ିଓ ଦେଖିବା, ଆଉ ତାପରେ ଆଗକୁ ଯିବା, ସେ ପାଣି ପାଖକୁ ଯିବା। ତାପରେ ଚାଲନ୍ତୁ, ମୋ ପୁରା ସଞ୍ଜ 5ଟା ପର୍ଯ୍ୟନ୍ତ ଯେବେ ପର୍ଯ୍ୟନ୍ତ ଘରକୁ ନ ଫେରିଛି, ଚାଲନ୍ତୁ ମୋ ସାଙ୍ଗରେ। ହଁ, ଦେଖନ୍ତୁ, ଏବେ ମୁଁ ବୁଲେଇ ଦେଉଛି କ୍ୟାମେରା, ଦେଖିବେ ଏବେ। ଦେଖନ୍ତୁ, ଏଠି ନାଚ ଚାଲିଛି, ସବୁ ନାଚ ଚାଲିଛି। ଆଉ ମୋ ପାଣି ଆଡ଼କୁ ଆମେ ଯାଉଛୁ। ପାଣି ଏତେ ସୁନ୍ଦର ଏଇଠି, ପୁରା ପାହାଡ଼ର ସିନେରୀ। ମୁଁ ବୁଲେଇ ଦେଉଛି, ଦେଖନ୍ତୁ, ନାଚ ଚାଲିଛି ଏଇଠି। ଏଇ ହାଇ କରିଦିଅ, ହାଇ କରିଦିଅ, ୟୁଟ୍ୟୁବ ପାଇଁ, ୟୁଟ୍ୟୁବ ହାଇ କରିଦିଅ। ହଁ, ଦେଖନ୍ତୁ ନାଚ, ଆଉ ଏଇଠି ପାଣି ଆଉ ସେ ଭିଉ ଗୁଡ଼ାକ ଦେଖନ୍ତୁ କେମିତିଆ ହେଇଛି, ବହୁତ ସୁନ୍ଦର ହେଇଛି। ଲେଡିଜ୍ ପାର୍ଟି ବି ଆଜି ଜମେଇକି ନାଚୁଛନ୍ତି ଲେଡିଜ୍ ମାନେ। ଆଉ ପାଣି ବହୁତ ସୁନ୍ଦର ଲାଗୁଛି ପାଣି। ପାଣି ଆଡ଼କୁ ଏବେ ଯାଉଛନ୍ତି। ବାବୁ ନା କୁନୁ ଆଡ଼କୁ, କୁନୁ ପାଖରେ ଥା। ଦେଖନ୍ତୁ ପୁରା ନାଚ ଆଉ କେତେ ସୁନ୍ଦର ଭିଉ ଦେଖନ୍ତୁ। ମୁଁ ଦେଖେଇ ଦଉଛି ଦଜିଂ, ଏଇଟା ହଉଛି ଦଜିଂ, ଜାଗାଟାର ନାଁ ହଉଛି ଦଜିଂ। ଆଉ ଆପଣମାନେ ଆଭଏଡ କରିଦେବେ, କାରଣ ଏଇଟା ଆମେ ତ ବନ୍ଦ କରିପାରିବାନି ଏ ଗୀତକୁ, କାରଣ ସମସ୍ତେ ପିକନିକରେ ସମସ୍ତେ ଡେକ୍ ଡିଜେ ସବୁ ଲଗେଇକିନି ପୁରା ଖୁସି, ଡିଜେ ଭଳିଆ ପୁରା ବାଜୁଛି। ଆଉ ତ ପୁରା ଜାଗା ଜାଗା ଖାଲି ଡେକ୍ର ଆବାଜ, ଆଉ ଡେକ୍ରେ ଯାହା ଗୀତ ଲଗେଇକି ନାଚୁଛନ୍ତି, ମଜାମସ୍ତି କରୁଛନ୍ତି। ମଜାମସ୍ତି କି କିଛି ଇଏ ତ ବନ୍ଦ କରିହେବନି ଏଇ ଆବାଜଟାକୁ। ଆପଣମାନେ ଆବାଜ ଯଦି ହେଉଥିବ ଆଭଏଡ଼ କରିଦେବେ, ଇଗ୍ନୋର କରିଦେବେ, ଆଉ ମଜା ନିଅନ୍ତୁ ଭିଡ଼ିଓର। ଦେଖନ୍ତୁ ପାଣି, ଦେଖନ୍ତୁ ମାଛ ଥିବ ନା?
ମାଛ ଥିଲେ କଣ ଆଇଁଷ ସ୍ମେଲ ହବ?
ଦେଖନ୍ତୁ, ଦେଖନ୍ତୁ କେମିତି ଭିଉ ଅଛି ଏଠି। ଏ ଦେଖନ୍ତୁ, ପୁରା ମସ୍ତ ଭିଉ, ମସ୍ତ ଭିଉ ଅଛି। ଏମିତି ଜାଗାଟା, ଏମିତି ସ୍ପଟଟା ଦେଖନ୍ତୁ। ତମ ଦି ଭାଇଙ୍କର ଉଠଉନା ରେ, ଆଇ ସାଙ୍ଗରେ, ଆଇ ସାଙ୍ଗରେ ଗୋଟେ ଦି ଭାଇଙ୍କର ଉଠା। ଆଁ? ଏବେ ଏଇଠି ଆଇସ୍କ୍ରିମ୍ ବାଲା ବି ପଳେଇ ଆସିଲା। ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ବି ପଳେଇ ଆସିଲା। ସମସ୍ତେ ପଟ ପଟ ଆଇସ୍କ୍ରିମ୍ ଆଗେ ଖିଆ ହେଇଗଲା। ଆଉ ଦେଖନ୍ତୁ ଆଇଟମ୍ ଗୁଡ଼ାକ ଯାହା ହେଇଥିଲା, ତ ଏବେ ମୁଁ ଦେଖେଇ ଦଉଛି। ପନିର, ଏବେ ଭାଇ, ଏଇଟା କ'ଣ ହବ କି ଏବେ? ଚିକେନ, ଚିକେନ ହେଉଛି ଏବେ। ଡାଲି ହେଇଗଲା, ଭାତ ହେଇଗଲା, ଆଉ ଆମର ମଟନ କଷା ହେଇଯାଇଛି।
ମଟନଟା ହେଇଗଲା ନା?
ଆଉ
ଆଉ ମଟନଟା ହେଇଗଲା, ତାପରେ
ଆଉ ଏଇଟା ଚିକେନଟା କରାହଉଛି।
ତାପରେ ଧୀରେ ଧୀରେ ପାପଡ଼ ହେଇଗଲା ପରେ ବସିବେ ଆଉ ଖାଇବେ। ହଁ, ପାପଡ଼ ହେଲା, ଆଉ କିଛି ନାହିଁ।
ଚିକେନ କଷା କରିବେ? ଚିକେନ କଷା ନା ଝୋଳ କରିବେ?
ଲଟପଟ।
ଲଟପଟ ନାଇଁ? ଓହୋ, ଡାଲି ଅଛି, ସେଇଥିପାଇଁ ଚିକେନର ଲଟପଟ କରାହଉଛି। ସେଇଠି ଚିକେନ ଥୁଆ ହେଇଛି ନା? ଟିକେ ଭାଇ ଦେଖ, ଏଇଠି ଗୋଳା ଗୋଳି ହେଇକି ଥୁଆ ହେଇଛି ଚିକେନ। ମଟନ ସରିଲା, ଭାତ ସରିଲା, ଡାଲି ସରିଲା, ମାଛ ଭଜା ଆଉ ପନିର ପକୋଡ଼ା, ଚିକେନ ପକୋଡ଼ା ସବୁ ଖିଆ ସରିଲା। ଏବେ ଦେଖନ୍ତୁ ଡାଲି, ଆଉ ଏଠି ହେଉଛି ଆମର ଭାତ ଆଉ ମଟନ ତରକାରୀ ହେଇଗଲା, ମାନେ ମଟନ କଷା। ଡାଲି ହେଇଛି ଯେହେତୁ ବେଶୀ ଝୋଳ ନାହିଁ ସବୁ। ତାପରେ ଏବେ ଆଉ ଟିକିଏ ପରେ ଖାଇବା ହବ, ଖାଇବା ହବ ବାସ୍। ଖାଇବା ବେଳେ ପୁଣି ଆପଣମାନେ ଦେଖିବେ। ଆଉ ଏଇଠି ପୁରା ଜୋରସୋରରେ ନାଚ, ପ୍ରତି ଜାଗାରେ ନାଚ ଚାଲିଛି। ଦେଖନ୍ତୁ କେମିତି ପୁରା। ଏମିତି କିଛି ସିଷ୍ଟମ ହେଇଛି, ଏମିତି କିଛି ଆୟୋଜନ ହେଇଥିଲା ପିକନିକ୍ର। ଏଇ ଭିଡ଼ିଓଟି ଦେଖିକି ମଜା ନିଅନ୍ତୁ। ମୈତ୍ରୀ ଛନ୍ଦା ସାମଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଏଣ୍ଟରଟେନମେଣ୍ଟ ପାଇଁ ଛାଡ଼ୁଛି, ଆପଣମାନେ ମଜା ନିଅନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଏଇ ବଣେଇ ରଜା ଯୋଉ କହୁଥିଲି, ବଣେଇ ରଜାଙ୍କର ଭଉଣୀ ମୁଁ ଦେଖେଇଥିଲି। ଦେଖନ୍ତୁ, ତାଙ୍କ ଫଟୋଟା ସେ ମୋବାଇଲରେ ଦେଖାଉଛନ୍ତି।
ଇନ୍ଦ୍ରଦେବ।
ହଁ, ବୀର ବୀର
ବୀର କେଶରୀ ଇନ୍ଦ୍ରଦେବ।
ବୀର କେଶରୀ ଇନ୍ଦ୍ରଦେବ ନାଇଁ କି? ଆଚ୍ଛା, ତାଙ୍କ ନାଁ। ସେ ବି ଅଛନ୍ତି, ଅଛନ୍ତି। ଆଚ୍ଛା, ଦେଖନ୍ତୁ, ରଜା ଅଛନ୍ତି ନାଇଁ କି? ବଣେଇ ରଜା। ହଁ, ବଣେଇର ରଜା ତାଙ୍କ ଭାଇ। ଦେଖନ୍ତୁ, ଆଉ ଇଏ ଭଉଣୀ। ଏଇ ପୁରା ମିଶି ବି ଯାଉଛି ମୁହଁଟା ନା, ପୁରା ମିଶି ଯାଉନି? ତାଙ୍କ ମୁହଁ ଆଙ୍କ ମୁହଁ ପୁରା ମିଶି ଯାଉଛି ପୁରା। ହଁ, ଆଚ୍ଛା, ଏ ଦେଖନ୍ତୁ, ମୁଁ ଦେଖେଇଦେଲି, ବଣେଇ ରଜା ଏବେ ଅଛନ୍ତି। କ'ଣ ନାଁଟା କହିବେ ହେଲା। ଦେଖନ୍ତୁ, ସୁନ୍ଦରଗଡ଼ ରାଣୀ।
ଶେଖର ଦେବ।
ଆଚ୍ଛା।
ଏମାନେ ଥିଲେ ଯେ ପଦ୍ମିନୀ, ପଦ୍ମିନୀ।
ପଦ୍ମିନାଥ। ପଦ୍ମିନୀ, ଆଚ୍ଛା, ପଦ୍ମିନୀ ଶେଖର, ପଦ୍ମିନୀ ରାନୀ ସୁନ୍ଦରଗଡ଼ ଲେଖା ହେଇଛି। ଦେଖନ୍ତୁ, ସୁନ୍ଦରଗଡ଼ ରାଣୀ ଦେଖନ୍ତୁ। ହଁ।
ପାର୍ଟ 1, ପାର୍ଟ 2 କରିକିରି।
ହଁ, ନାଚ ଷ୍ଟାର୍ଟ ହେଇଗଲା ଏବେ। ନାଚ ଷ୍ଟାର୍ଟ, ଖାଇବା ଆଗରୁ ଏବେ ନାଚ ଷ୍ଟାର୍ଟ। ଦେଖନ୍ତୁ, ଦେଖନ୍ତୁ, ପୁରା ଜମେଇକି ନାଚ ହଉଛି। ଆଉ ଏବେ ଇଏ ଗୀତ ବାଜିକି ପୁରା ମଜା ମସ୍ତି ପୁରା ଚାଲିଛି। ଭଗବାନଙ୍କ ଦୟାରୁ କରୋନା ହିଁ ନ ଆସୁ, କରୋନା ଆଉ ନ ଆସୁ। ଦେଖନ୍ତୁ, ଏମିତି ଖୁସି ସବୁ ମଣିଷ ମାନେ ଖୁସି ପାଆନ୍ତୁ, ସମସ୍ତେ ଏମିତି ଏନ୍ଜୟ କରୁଥାନ୍ତୁ। ଆଉ ଦେଖନ୍ତୁ, ଏବେ ନାଚ ଆରମ୍ଭ ହେଲା ଜଷ୍ଟ ସବୁ। ଏଇଟା ହଉଛି ପିକନିକର ମଜା। ଦେଖନ୍ତୁ। ଦେଖନ୍ତୁ, ମଜାଦାର ନାଚ ଦେଖନ୍ତୁ, ପିକନିକର ମଜା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଇଏ ହେଲା ପିକନିକର ମଜା। ଦେଖନ୍ତୁ, ଖାଇବା ଆଗରୁ ମଜା ଏଇଟା।
ତମରି ଭଳିଆ
କିଛି ନାଚର କ୍ଲିପ୍ ଦେଖନ୍ତୁ, ପୁରା ମଜା, ବହୁତ ପୁରା ଏନ୍ଜୟ କରିକି ନାଚ ଚାଲିଛି। ଆପଣମାନେ ବି ଦେଖନ୍ତୁ ଆମର ସାଙ୍ଗରେ ଭିଡ଼ିଓରେ।
ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ
ଏଇ ଦେଖନ୍ତୁ, ସବୁ ନାଚରେ ପୁରା ମାତିଛନ୍ତି, ଦେଖନ୍ତୁ। ଆରେ, ଆଉ ଟିକେ ନାଚ। ହଁ, ନାଚନ୍ତୁ ନାଚନ୍ତୁ। ଦେଖନ୍ତୁ, ଏଇକୁ କହନ୍ତି ଏନ୍ଜୟ ବାଲା ବ୍ଲଗ। ଦେଖନ୍ତୁ, ଏଇଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଏ ସରିଲା ଏବେ ତ। ଏବେ ଆମେ ଘରକୁ ବାହାରୁଛୁ। ଆଉ ଏଇ ଯେଉଁ ମନ୍ଦିରଟି ଏବେ ଯାଇଥିଲୁ, ମନ୍ଦିର ତ ବନ୍ଦ ଅଛି, ମନ୍ଦିର ବନ୍ଦ ଅଛି ଏବେ। ମନ୍ଦିର ଯାଇଥିଲୁ। ଆଉ ଏବେ ଆପଣମାନଙ୍କ ଭିଡ଼ିଓରେ କହିବେ, କମେଣ୍ଟ ଜଣେଇବେ। ଭିଡ଼ିଓ କରିଛି କି ପଠେଇବି ଯେତେବେଳେ, କମେଣ୍ଟ ଦ୍ୱାରା ଜଣେଇବେ ଭିଡ଼ିଓଟି ଦେଖିକି କେମିତି ଲାଗିଲା। ଆଉ ସମସ୍ତେ ଭଲରେ ଥିବେ, ଲଭ୍ you all, ଭଲରେ ଥିବେ। ତ ମୁଁ ଏବେ କ'ଣ କରୁଛି, ଏଇଠି ମନ୍ଦିର ଦେଖେଇ ଦେଉଛି। ମୁଁ ସବୁଆଡ଼େ କ୍ୟାମେରା ବୁଲେଇ ଦେଉଛି, ଦେଖନ୍ତୁ। ଏଇଠି ମନ୍ଦିର ଗୋଟେ ଅଛି, ଦେଖନ୍ତୁ। ତାପରେ ଏଇଠି ସମସ୍ତେ ବି ଆସିଯାଇଛନ୍ତି, ବସ୍ ଇଏ ସମସ୍ତେ ବି ଆସିଯାଇଛନ୍ତି। ତ ବହୁତ ବଢ଼ିଆ ଜାଗାଟେ ଦର୍ଜିଂ ବୋଲି କହୁଛନ୍ତି। ଦର୍ଜିଂ ବହୁତ ବଢ଼ିଆ ଜାଗାଟେ। ତ ସବୁଆଡ଼େ ଦେଖନ୍ତୁ, ଏଇଠି ବହୁତ ଭିଡ଼। ଏମିତି କିଛି ନଜର ଅଛି। ଦେଖନ୍ତୁ, ଏଇଠି ବି ବସ୍ ଅଛି। ତାପରେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯିବା ଏବେ। ଏଇଠି ମାନେ ବହୁତ ଭିଡ଼, ବହୁତ ଭିଡ଼, ବହୁତ ଜାଗା ସ୍ପଟ୍ ମାନଙ୍କର ସବୁ ସମସ୍ତେ ମାନେ ଇଏ କରୁଛନ୍ତି, ଜାଗା ଜାଗା ସ୍ପଟ୍ ନେଇକିନି ସମସ୍ତେ ପିକନିକ୍ରେ ପୁରା ଖୁସି ମଜା କରୁଛନ୍ତି। ଆଉ ଭିଡ଼ିଓଟି ଗଲା ପରେ ଆପଣମାନେ ଜଣେଇବେ କେମିତି ଲାଗିଲା ସ୍ପଟ୍ଟି। ଆଉ ଏଇ ଜାଗାକୁ ଆମେ ଆସିଥିଲୁ, ଯେଉଁଟାକି ମାନେ ନାଁଟା ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ଦେଖନ୍ତୁ, ବୋର୍ଡ଼ ଲାଗିଛି ଦାର୍ଜିଲିଂ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆଉ ସମସ୍ତଙ୍କୁ ଭିଡ଼ିଓ ଏଣ୍ଡିଂରେ ମୁଁ ଜଣାଇ ଦେଉଛି, ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ, ବଡ଼ଦିନର ଶୁଭେଚ୍ଛା। ଆଉ ହାପି ନ୍ୟୁ ଇୟର୍ ବି ମୁଁ ଜଣାଇ ଦେଉଛି ସମସ୍ତଙ୍କୁ, ନବବର୍ଷର ଅଭିନନ୍ଦନ। ଆଉ ମାତ୍ର ରହିଲା 5 ଦିନ।
ସମସ୍ତେ ପଳେଇ ଆସନ୍ତି, ପାଣି ପାଖକୁ ଯାଇଥିଲା ଫଟୋ ଉଠେଇତେ।
ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଇ ଦେଉଛି। Happy New Year all of you. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଝିଅ, ଝିଅ ସାଇନି, ଚାଲୁନ, ଚାଲ, ହେଇ ତ ଆସିଲା। ଦେଖନ୍ତୁ, ସମସ୍ତେ ଏବେ ପିକନିକ୍ ସ୍ପଟ୍ରୁ ଧୀରେ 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 ଘର ପାଖକୁ ଯିବା ପାଇଁ ରେଡ଼ି ପୁରା। ଆଉ ଏବେ ଚୁକି କେତେ ଟାଇମ୍ ହେଲାଣି? ଏବେ ଦେଖନ୍ତୁ, ସନସେଟ୍କୁ ଦେଖନ୍ତୁ କେତେ ସୁନ୍ଦର। ଧୀରେ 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 ଟାଇମ୍ ହେଇ ଆସିଲାଣି। 4ଟା ବାଜିଲା। ହଁ, 4ଟା 10 ହେଲା। ଆମର ପିକନିକ୍ ସ୍ପଟ୍ ଏବେ ଛାଡ଼ିବୁ। ଦେଖନ୍ତୁ, ଆଉ ଏଇଠି ସନସେଟ୍ ହେଉଛି, ଏବେ ଜଷ୍ଟ ଆରମ୍ଭ ହେଉଛି। ଆଉ ଏତେ ସୁନ୍ଦର ଲାଗୁଛନ୍ତି। ଆଉ ଦେଖନ୍ତୁ, ଏଇ ଛୁଆଟି ଆମର କେତେ ବଢ଼ିଆ ନାଚିଲେ। ଦେଖନ୍ତୁ, କମେଣ୍ଟଟା ଟିକେ ଭଲ ଭାବରେ ଜଣେଇବେ ଏଇ ଛୁଆଟି ଉପରେ। ହଁ, ଆଉ ନାଚଟା ମୋତେ ବହୁତ ବଢ଼ିଆ ଲାଗେ। ନାଁଟା କ'ଣ କହୁନ?
ମୋ ନାଁ ରାଜ।
ହଁ, କ'ଣ କରୁଛ?
ମୁଁ ଏଇଠି କାମ କରୁଛି।
ଓଡ଼ିଶାରେ ଏରିଆ ମ୍ୟାନେଜର ଅଛି।
ହଁ, ବାସ୍, ହଁ, ଟିକେ କହିଦେଲ, ସିରିଞ୍ଜ କମ୍ପାନୀରେ ନା?
ମୋର କମ୍ପାନୀ, ମୁଁ ତାର
ଆଚ୍ଛା, କିନ୍ତୁ ମୋତେ ତାଙ୍କ ନାଚଟା ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଦେଖିକି ବହୁତ ଏନ୍ଜୟ କରୁଥିଲି ନାଚଟା। ଆଉ ସେଇଥିପାଇଁ ଏଇ ନାଚଟା ଦେଖିଲା ପରେ ଯେଉଁ ଛୁଆମାନେ ମସ୍ତି କରୁଛନ୍ତି, ତ କମେଣ୍ଟ ଭଲ ଭଲ ଦେବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦେବେ ଆଉ ବହୁତ ଆଗକୁ ଚ୍ୟାନେଲଟିକୁ ନେଇଯାଆନ୍ତୁ। ରହିଲି, ନମସ୍କାର, ଲଭ୍ you all.